ରାସ୍ତାର ଅସୁବିଧା ହେଉଛି ସାର୍। ଆମର ତ ଗାଈ ଗୋରୁ, ଛେଳି ମେଣ୍ଢା, ପିଲାମାନଙ୍କୁ ଆସା ଯା କରିବାକୁ, ଚାଲା ବୁଲା କରିବାକୁ ଆମେ ଚାଲିକିରି ଆସିପାରୁଛୁ। ଆମର ଗର୍ଭବତୀ ମା, ପ୍ରସୂତି ମା, ସେମାନଙ୍କୁ ଆଇବା ଯିବାକୁ ବେଶୀ ଅସୁବିଧା ହେଉଛି। ତାଙ୍କର ଛେଚି କାଚାଡ଼ି ହେଇକିରି ଆମେ ଅଟୋ ବାଇକ୍ରେ ଯାଉଛୁ। ଯେଉଁ ଗଲାବେଳକୁ ଆମର ଅଣ୍ଟା ବତା, କାହାର ଗୋଡ଼ ବତା, ପିଲା ବି ନଷ୍ଟ ହେବାକୁ ଯାଉଛନ୍ତି। ସେଇଟା ପାଇଁ କାହିଁକି ଆମେ ଅଭିଯୋଗ କରୁଛୁ। ଆମ ରୋଡ଼ ଟିକେ ଭଲ ହେଇଗଲେ ଆମର ପିଲାମାନେ କଲେଜ ଫଲେଜ, ସ୍କୁଲ ଫିସ୍କୁଲ ଯିବା ଆସିବା ପାଇଁ କି ଆମର ଗର୍ଭବତୀ ପ୍ରସୂତି ମାଆମାନଙ୍କୁ ସୁବିଧା ହେବ ବୋଲିକିରି ସେଇଟା ଆମେ ଚାହୁଁଛୁ ସାର୍। ଆମେ ଆଉ କାହାକୁ ଯାଇକିରି କେତେ ଥର ଅଫିସରକୁ ଯାଇକିରି କହୁଛୁ, ହଁ ହେଇଯାଇଛି, ହେଇଯାଇଛି, ହେଇଯାଇଛି କହୁଛନ୍ତି, ଏବେ ଯାଇ ହେଇନାହିଁ। 20 ଲକ୍ଷ ଟଙ୍କାର କାମ ତୁମର ହେଇଯାଇଛି ବୋଲିକିରି କହିଲେ ସାର୍ମାନେ, ଏବେ ଯାଇ 2-4 ବର୍ଷ ହେଲାଣି ସାର୍, ସେଇଟା କାହିଁକି ହେଇନାହିଁ? ସେଇଟା ପାଇଁ ଆମେ ଆସିକିରି ଅଭିଯୋଗ କରିବାକୁ ପଡ଼ିଲା।
ଗାଁରେ ଅସୁବିଧା ବୋଲେ ଆଜ୍ଞା, ରାସ୍ତାଘାଟ ବେଶୀ ଅସୁବିଧା, ଯିବା ଆସିବା ପାଇଁ ବେଶୀ ଅସୁବିଧା ହେଉଛି। ତାପରେ ସ୍କୁଲ ଝିଅମାନେ ପୁଅମାନେ ମିଶା ଯିବାକୁ ନାରାଜ ହେଉଛନ୍ତି। ଏ ରାସ୍ତା ପାଇଁ କେତେ ଥର ବି କମ୍ପ୍ଲେନ୍ କଲେ ବି ନାହିଁ କି କିଛି ଶୁଣୁନାହାନ୍ତି। ଯିବା ଆସିବା କରୁଛୁ ବୋଲେ ଆଉ କ'ଣ କରିବା? ଏଠି ଗୋଟେ ତ ରାସ୍ତା ଅଛି ଆମର, ବାଇପାସ୍ ରାସ୍ତା ତ ଆର କୁଆଡ଼େ ନାହିଁ। ନଦୀ ପଟେ ତ ଯାଇ ହେବ ନାହିଁ। ଏ ରାସ୍ତା ଯେମିତି ସେମିତି ଚାଲୁଛୁ। ଆରି କ'ଣ ବୋଲେ ଆଜ୍ଞା, ସେମିତି ତ ଚାଲିଛି। ଆରି କହିଲେ ମିଶା ତ କେହି ଶୁଣୁନାହାନ୍ତି। ଆଜି ହେବ, କାଲି ହେବ ବୋଲି କେମିତି ଭୂତେଇକି ନେଉଛନ୍ତି। ଆରି ବିଡ଼ିଓ କହିଲୁ, ତାପରେ ଆମର ଡିଆର୍ଡିଓ ଅଫିସର ମିଶା ଯାଇକି ଜଣାଇଲୁ, ଗିରମରେ ମିଶା ଜଣାଇଛୁ, ସରପଞ୍ଚ ମିଶା ଜଣାଇଛୁ, କିଏ ଶୁଣୁନାହାନ୍ତି। ଏବେ ବି ଦାବି କରୁଛୁ ଆଜ୍ଞା ଏ ରାସ୍ତାଘାଟ ପାଇଁ ଆରି।
ସାର୍, ମୁଖ୍ୟ ଅଭିଯୋଗ ସାର୍, ପୁକି ରାସ୍ତାଟା ବହୁତ ଅସୁବିଧା ସାର୍। ଆଜକୁ 15 ବର୍ଷ ପୂର୍ବେ କେବେ ହେଇଥିଲା ସାର୍। ଏବେ ଆମେ ବାଇକ୍ରେ ହଉ କି ଚଲାବୁଲାରେ ମଧ୍ୟ ବହୁତ ଅସୁବିଧା ହେଉଛି। ଆର୍ ଡି ରାସ୍ତା ଦେଇକରି ନୂଆ ପୁକି ଅଳ୍ପ ବାଟ, 1 କିଲୋମିଟର ହେବ, କିନ୍ତୁ ମୁଁ ବିଡ଼ିଓ ସାର୍ ହଉ କି ଆମର ବ୍ଲକ ପଞ୍ଚାୟତ ଆମର ପିଓ ସାର୍ ଆସୁଛନ୍ତି, ସରପଞ୍ଚ ବି ଆସୁଛନ୍ତି, ମାନେ ସେଇ ରାସ୍ତା ଦେଇ ଆଇବା ଯିବା ହେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତାର କୌଣସି ମାନେ ପଦକ୍ଷେପ ନେଉନାହାନ୍ତି ସାର୍। ଦେଖନ୍ତୁ ସାର୍, ମାନେ କୋଲାବ ଜଳଭଣ୍ଡାର ପାଖରେ ରହି ମଧ୍ୟ ବହୁତ ମାନେ କଲେକ୍ଟର ଆମର ସାର୍ ମଧ୍ୟ ଆସୁଛନ୍ତି, ବିଡ଼ିଓ ସାର୍ ମଧ୍ୟ ଆସୁଛନ୍ତି, କୋଲାବ ଦେଇକି ଯାଉଛନ୍ତି, କିନ୍ତୁ ପାଖଟା ସାର୍ ଏଠି ଅଣଦେଖା ପୁରା। ମାନେ ରାସ୍ତା ଏପର୍ଯ୍ୟନ୍ତ ନାହିଁ କି ଯେତେ ଅଭିଯୋଗ କଲେ ମଧ୍ୟ କିଏ ମଧ୍ୟ ଏଟାକୁ ଇଏ କରୁନାହାନ୍ତି ସାର୍। ଆମେ ଅଭିଯୋଗ କରିଛୁ ସାର୍, ଡିଆର୍ଡିରେ ଏପ୍ରୁଭାଲ୍ ହେଇଯାଇଛି ବୋଲି ତ କହୁଛନ୍ତି ସାର୍। ଏମିତି ଗ୍ରେଭେନ୍ସି କେତେ ଆପ୍ଲିକେସନ୍ ଦେଇକି ମିଟିଂରେ ମଧ୍ୟ ଆମେ ଅଭିଯୋଗ କରୁଛୁ ସାର୍, କିନ୍ତୁ ଆଜକୁ 15 ବର୍ଷ ହେଲାଣି, ଏପର୍ଯ୍ୟନ୍ତ କିଛି ମରାମତି କାମ ହୋଇପାରୁନି।
ନୂଆ ପୁକି ମୁଁ ବି ଯାଇଥିଲି ଆକ୍ଚୁଆଲି, ଯେଉଁ ମଝିରେ ଡ୍ୟାମ୍ ପାଣି ଛାଡ଼ିଥିଲେ, ସେ ଲୋ ଲାଇନ୍ ଏରିଆ ଗାଁଟା, ତାକୁ ସେନ୍ସରାଇଜ୍ କରିବାକୁ ଯାଇଥିଲି। ରାସ୍ତା ବି ବହୁତ ଖରାପ ଅଛି। ମୁଁ ସେତେବେଳେ ବିଡ଼ିଓଙ୍କୁ ପଚାରିଥିଲି, ବିଡ଼ିଓ କହୁଥିଲେ ପ୍ରପୋଜାଲ୍ ଦିଆହେଇଛି, ବର୍ତ୍ତମାନ ସେଟାକୁ ଆର୍ଡିକୁ ହ୍ୟାଣ୍ଡ ଓଭର ହେଇଛି। ଆର୍ ଡି ବି ତାଙ୍କର ଏଷ୍ଟିମେଟ୍ କରିକି ଗଭର୍ଣ୍ଣମେଣ୍ଟକୁ ପଠାଇଛନ୍ତି। ଆସିଲେ ଆପ୍ରୁଭ୍ ହେଇକି କାମ ଆସିଲେ କାମ କରିବେ ଆଉ।